ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ମୋତେ ସମସ୍ତେ କମେଣ୍ଟ କରୁଥିଲେ, ସାର୍ ଏମିତି କିଛି ଉପାୟ କୁହନ୍ତୁ ଯାହା ଆମେ ଘରେ ପ୍ରୟୋଗ କରିପାରିବୁ ଏବଂ ସେଇଟା ମଧ୍ୟ ଆମକୁ ଅତି ସହଜରେ ମିଳିଯିବ ଯେକୌଣସି ଦୋକାନକୁ ଗଲେ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି କିଛି ସହଜିଆ ଉପାୟ କହିବାକୁ ଯାଉଛି, ଯାହା ପ୍ରୟୋଗ କରିଲେ ଆପଣଙ୍କ ଲିଙ୍ଗ ନିଶ୍ଚିତ ଭାବରେ 1 ଫୁଟ ମାନେ 12 ଇଞ୍ଚ ନିଶ୍ଚୟ ଲମ୍ବା ହେବ ହିଁ ହେବ। ତ ଫ୍ରେଣ୍ଡ, ଏଇଟା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହାକୁ ଆଖି ବନ୍ଦ କରିକି ଏହା ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ ଏହି ଲିଙ୍ଗ ବୃଦ୍ଧି ନିମନ୍ତେ କ'ଣ କରିବେ ଏବଂ କେମିତି ପ୍ରୟୋଗ କରିବେ, ସେସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହିଁ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଏହି ଭିଡ଼ିଓର ଲାଷ୍ଟରେ ସେ ସମସ୍ତ ଭିଡ଼ିଓ ଦେଖିପାରିବେ। ତେଣୁ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯାହା ମଧ୍ୟ ଚେରିମୂଲି ବିଷୟରେ ଜାଣିବାକୁ ଇଚ୍ଛା ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଆମର ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଯେଉଁଟାକି ଏହି ଭିଡ଼ିଓର ଲାଷ୍ଟରେ ପାଇପାରିବେ। ତ ଆହୁରି ଗୋଟିଏ ମଧ୍ୟ ରିକ୍ୱେଷ୍ଟ କରୁଛି, ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ ଲାଇକ୍ କରୁନାହାନ୍ତି। ତେଣୁ ଫ୍ରେଣ୍ଡ, ଆପଣଙ୍କୁ ମଧ୍ୟ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି ଯେ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ
କ'ଣ କଲେ ଲିଙ୍ଗ 1 ଫୁଟ ବୃଦ୍ଧି ହେବ। ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କିଛି ଜିନିଷ ଦରକାର ପଡ଼ିବ, ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ତ ଆପଣଙ୍କୁ ଦରକାର ପଡ଼ିବ ଜଡ଼ା ତେଲ ବା ଏରଣ୍ଡ ତେଲ। ଆମ କଳାହାଣ୍ଡି ପଟେ ଏହାକୁ ଜଡ଼ା ତେଲ କହନ୍ତି, ଆପଣଙ୍କ ପଟେ କ'ଣ କହନ୍ତି ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ଟୋଟାଲି ସବୁ ଜାଗାରେ ଏହାକୁ ଏରଣ୍ଡ ତେଲ କହନ୍ତି। ତ ସେଇଟା ଆପଣ ଅତି ସହଜରେ ପାଇପାରିବେ ଯେକୌଣସି ଦୋକାନରେ, କିନ୍ତୁ ଅରିଜିନାଲ୍ ହିଁ ଆଣିବେ। ଦେଖନ୍ତୁ, ଆଜିକାଲି ଅନେକ ଜାଗାରେ ଅନେକ ଦୋକାନରେ ମିକ୍ସ ଜିନିଷ ମିଳୁଛି, ତେଣୁ ଆପଣ ଅରିଜିନାଲ୍ ହିଁ ଆଣିବେ। ତାହାର ମାତ୍ରା ହେଲା କମ୍ ସେ କମ୍ 100 ml, ବୁଝିଲେ? 100 ml ହିଁ ଆଣିବେ, ଅଧିକା ଆଣିବା ନାହିଁ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ ରସୁଣ। ରସୁଣ ତ ସମସ୍ତଙ୍କ ରୋଷେଇ ଘରେ ଅଛି। ରସୁଣ 10 କୋଳି ଦରକାର ପଡ଼ିବ। 10 କୋଳି, 100 mlକୁ 10 କୋଳି କିମ୍ବା 15 କୋଳି ଆପଣ ବ୍ୟବହାର କରିପାରନ୍ତି। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ 25ଟି ଲବଙ୍ଗ। ଲବଙ୍ଗ ମଧ୍ୟ ଆପଣଙ୍କ ରୋଷେଇ ସ୍ଥାନରେ ନିଶ୍ଚୟ ଥିବ, ସେଇଟା ମଧ୍ୟ ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ, ବୁଝିଲେ? ଆଉ ଦରକାର ପଡ଼ିବ ଆପଣଙ୍କୁ ହିଙ୍ଗୁ ବା ହେଙ୍ଗ, ସେଇଟା ମଧ୍ୟ ସମସ୍ତଙ୍କ ରୋଷେଇ ଘରେ ଥାଏ, ହିଙ୍ଗ ବା ହିଙ୍ଗୁ। ତ ଫ୍ରେଣ୍ଡ, ଏହି ସମସ୍ତ ଜିନିଷ ଆପଣ ପ୍ରଥମେ ଯୋଗାଣ କରିନେଲେ। ଏବେ ଫ୍ରେଣ୍ଡ, ଆପଣ କରିବେ କ'ଣ ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ପରେ ମୋତେ କହିବେ ଯେ ସାର୍ ଏଇଟା ମିସିଂ ଅଛି, ସେଇଟା ମିସିଂ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥାଏ କିଛି ମିସିଂ କରିକି, କିନ୍ତୁ ଆପଣମାନେ ସେସବୁ ବୁଝିପାରୁନାହାନ୍ତି, ସେଥିପାଇଁ ଏକା ଟିକେ ମୁସ୍କିଲ। ତ ଆପଣ ଏହି ସବୁ ଜିନିଷକୁ ଆପଣ ଯୋଗାଡ଼ କଲେ। ଏବେ ଆପଣ ଗୋଟିଏ କଢ଼େଇ, ବୁଝିଲେ, ଲୁହା କଢ଼େଇ କିମ୍ବା ଯେକୌଣସି କଢ଼େଇ ଆପଣ ଯୋଗାଡ଼ କରିନିଅନ୍ତୁ, ଯେଉଁଟାକି ଆମେ ପନିପରିବା ଇତ୍ୟାଦି ତରକାରୀ ବନେଇଥାଉ, ସେହି କଢ଼େଇ ଗୋଟିଏ ଯୋଗାଡ଼ କରନ୍ତୁ। ତାପରେ ଫ୍ରେଣ୍ଡ, ସେହି 100 ml ତେଲକୁ ଆପଣ ସେଠି ଡାଲନ୍ତୁ, ଯେଉଁ ଏରଣ୍ଡ ତେଲକୁ ଆପଣ ସେହି କଢ଼େଇରେ ଡାଲି ନିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ଯେଉଁ ରସୁଣ ରଖିଥିବେ ସେଇଟାକୁ ମଧ୍ୟ ସେଠି ଟିକେ ଛେଚି ଦିଅନ୍ତୁ ରସୁଣକୁ, ତାପରେ ସେଠି ପକାଇ ଦିଅନ୍ତୁ। ତାପରେ ଲବଙ୍ଗକୁ ମଧ୍ୟ ଗୁଣ୍ଡ କରିଦିଅନ୍ତୁ ଆଉ ପକାଇ ଦିଅନ୍ତୁ, ଆଉ ହିଙ୍ଗୁକୁ ମଧ୍ୟ ପକାଇ ଦିଅନ୍ତୁ। ସବୁକିଛିକୁ ଆପଣ ପକାଇ ଦିଅନ୍ତୁ ଆଉ ତାପରେ ଧୀରେ ଧୀରେ ଘାଣ୍ଟନ୍ତୁ। ସେଇଟାକୁ ଏମିତି ଭାବରେ ଘାଣ୍ଟନ୍ତୁ କିମ୍ବା ଏମିତି ଭାବରେ ତାକୁ ଗରମ କରନ୍ତୁ, ଯେମିତିକି ରସୁଣ କଳା ହେଇଯିବ ଜଳିକି ଏବଂ ଯେଉଁ ଲବଙ୍ଗ ପକାଇଥିବେ ସେଇଟା ମଧ୍ୟ କଳା ହେଇଯିବ ଆଉ ହିଙ୍ଗୁ ଅଲରେଡ଼ି ସେଇ ତେଲ ସହିତ ମିଶିଯିବ। ତାପରେ ଫ୍ରେଣ୍ଡ, ସେଇଟା ସବୁ ହେଇଗଲା ପରେ ଆପଣ ତାକୁ ବାହାର କରିଦିଅନ୍ତୁ ଏବଂ ଥଣ୍ଡା କରିକି ରଖନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ସେଇଟାକୁ ଯେକୌଣସି କପଡ଼ା ହେଉ କିମ୍ବା ଆମର ପାଣି ଛାଣିବା ଠାରେ ମଧ୍ୟ ଛାଣି ପାରନ୍ତି, ସେଇଟାକୁ ଛାଣି ଦିଅନ୍ତୁ। ତାପରେ ସେଇଟାକୁ ଆପଣ ଯତ୍ନ ସହକାରେ ରଖନ୍ତୁ। ରଖିଲେ ତାପରେ ଆପଣ ଏଇଟା ଲଗାଇବେ କେଉଁ ସମୟରେ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏହାକୁ ପ୍ରତିଦିନ 2 ଟାଇମ୍ ଲଗାଇବାକୁ ପଡ଼ିବ, ପ୍ରଥମେ ସକାଳେ ଆଉ ଦ୍ୱିତୀୟରେ ରାତ୍ରି ସମୟରେ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଲଗାଇଲା ପରେ କଦାପି ଆପଣ ପାଣିକୁ ସେଇ ଜାଗାକୁ ସ୍ପର୍ଶ କରାଇବେ ନାହିଁ, ମାନେ ଆମର ଲିଙ୍ଗକୁ ପାଣି କେବେ ମଧ୍ୟ ଛୁଇଁବାକୁ ଦେବେ ନାହିଁ। ବାଇଚାନ୍ସ ଯଦି ପାଣି ଲାଗିଯାଏ, ତାହେଲେ ଏହାର କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ହୋଇଥାଏ। ଏହା ଆୟୁର୍ବେଦିକ ବୋଇଲେ କ'ଣ ହେଲା, କିନ୍ତୁ ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ ହୋଇଥାଏ। କେମିତି ହୋଇଥାଏ ଶୁଣନ୍ତୁ। ଆପଣ ଏହି ତେଲ ଲଗାଇଲା ପରେ ଆମର ଯେଉଁ ମାଂସପେଶୀ ଥିବ ସେଇଟା ଉତ୍ତେଜନା ହେବ, ମାନେ ଗରମ ହେଇଯିବ, ଆଉ ଯେଉଁ ଆମ ଶିରା ପ୍ରଶିରାରେ ଯେଉଁ ବ୍ଲଡ଼ ସାର୍କୁଲେସନ୍ ହୋଇନଥାଏ ସେଇଟାକୁ ଏ ତେଜି ମାତ୍ରାରେ
ସାର୍କୁଲେସନ୍ କରାଏ, ଫଳରେ ଆମର ଲିଙ୍ଗ ବଢ଼ିବାକୁ ଲାଗିଥାଏ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯେକୌଣସି କାଚ ଜିନିଷକୁ ଆପଣ କ'ଣ କରିବେ, ଟିକେ ଗରମ କରିଦେବେ, ସେଠି ଆପଣ କ'ଣ କରିବେ, ଟିକେ ପାଣି ପକାଇଦେବେ, ଦେଖିବେ ସେଇ କାଚ ପାତ୍ରଟି ନିଶ୍ଚୟ ଫାଟିଯିବ। ସେମିତି ଏକା ଫ୍ରେଣ୍ଡ, ଏଇଟା ଅଧିକ ଆମ ମାଂସପେଶୀ, ଯେଉଁଟାକି ଆମର ଲିଙ୍ଗର ମାଂସପେଶୀକୁ ଗରମ କରିଥାଏ। ତେଣୁ ଆପଣ ପାଣିଠୁ ନିଶ୍ଚୟ ଦୂରେଇ ରହିବେ।
ଏହା ଯଦି ଆପଣ ପ୍ରୟୋଗ କରୁଛନ୍ତି। ଏହା ହିଁ ଏହାର ସାଇଡ଼୍ ଇଫେକ୍ଟ, ଆଉ ବାକି କିଛି ନାହିଁ। କିନ୍ତୁ ଫ୍ରେଣ୍ଡ, ଆପଣ ଲଗେଇକି ଆପଣ କଦାପି ସ୍ତ୍ରୀ ସହିତ ମିଶିବେ ନାହିଁ, ବୁଝିଲେ? ଆଉ ଯଦି ମିଶିଯିବେ ତାହେଲେ ପ୍ରୋବ୍ଲେମ୍ ହେବ। ଆଉ ଯେଉଁ ଜାଗାରେ ଆମ ମୁଖ୍ୟ ଅଂଶ, ଯେଉଁଟା ଲିଙ୍ଗର ଅଗ୍ରଭାଗରେ, ସେଠି ମଧ୍ୟ ଆପଣ କଦାପି ଲଗାଇବେ ନାହିଁ। ଯେଉଁଟା ଆମର ସଫ୍ଟ ସ୍କିନ୍ ଥାଏ, ସେଠି ଲଗାଇବେ ନାହିଁ। ଯଦି ଲଗାଇବେ ତାହେଲେ ସେଠୁ ଉପର ଚମଡ଼ା ମଧ୍ୟ ବାହାରିବାର ଚାନ୍ସ ଥାଏ, ବୁଝିଲେ? ତେଣୁ ଫ୍ରେଣ୍ଡ, ଆପଣ ଏହା ଦେଖି ଚାହିଁକି ଲଗାଇବେ। ଯେଉଁମାନେ ଏହା ଠିକ୍ ଭାବରେ ବ୍ୟବହାର କରିପାରିବେ, ସେମାନେ ହିଁ ଏହା ବ୍ୟବହାର କରନ୍ତୁ, ନଚେତ୍ କରନ୍ତୁ ନାହିଁ। ଓକେ ଫ୍ରେଣ୍ଡ, ଆଶା କରୁଛି ଆପଣ ଜାଣିଗଲେ। ଏହା କମ୍ ସେ କମ୍ ଆପଣଙ୍କୁ 15 ଦିନ କିମ୍ବା ମାସେ ଏହା ବ୍ୟବହାର କରିଲା ପରେ ଆପଣଙ୍କୁ ଠିକ୍ ରେଜଲ୍ଟ ମିଳିଯିବ, ମାନେ 1 ଫୁଟ୍ ନିଶ୍ଚିତ ଭାବରେ ହେବ ହିଁ ହେବ। କିନ୍ତୁ ଫ୍ରେଣ୍ଡ, ବୁଝି ବିଚାରିକି ଏହା ପ୍ରୟୋଗ କରନ୍ତୁ।